ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ବାଲେଶ୍ୱର ରେମୁଣା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର 3 ଜଣ ଟ୍ରାନ୍ସପୋର୍ଟରଙ୍କୁ ଅପହରଣ ଏବଂ ପରେ ଛାଡ଼ିଦେବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯେଉଁଥିରେ 3 ଜଣ ଅପହରଣକାରୀଙ୍କ ସମେତ ଜଣେ ଗାଡ଼ି ଡ୍ରାଇଭର ରହିଛି। ଏହି ଅପହରଣରେ ନିୟୋଜିତ ହୋଇଥିବା ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି। ତେବେ ପୋଲିସର ସୂଚନା ଅନୁସାରେ 2015 ମସିହାରୁ 3 ବର୍ଷ ପାଇଁ ଭୁବନେଶ୍ୱର 3 ଜଣ ଯୁବକ ବାଲେଶ୍ୱର ଡାଏରୀରେ ନିଜ ଗାଡ଼ି ଟ୍ରାନ୍ସପୋର୍ଟର ଲଗାଇଥିଲେ। ତେବେ ଟେଣ୍ଡର ଅବଧି ମେ ମାସରୁ ସରିଥିବା ବେଳେ ନୂଆ ଟେଣ୍ଡର ପ୍ରକ୍ରିୟା ଆବେଦନର ଆଜି ଶେଷ ତାରିଖ ଥିଲା। ଏହା ପୂର୍ବରୁ ଅନ୍ୟ ଟ୍ରାନ୍ସପୋର୍ଟର ଏଭଳି ଅପହରଣ ନାଟକ ରଚିଥିଲେ। ତେବେ ଅପହରଣ ପାଇଁ ଯୋଜନା କରିଥିବା ଅନ୍ୟ 2 ଜଣ ଟ୍ରାନ୍ସପୋର୍ଟର ଅପହରଣକାରୀ ନିଖିଲକୁ 20,000 ଟଙ୍କା ଦେବା ପାଇଁ କହିଥିବା ପୋଲିସ ସୂଚନା ଦେଇଛି। ତେବେ ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଶିଳ୍ପାଞ୍ଚଳ ପୋଲିସ ସୂଚନା ଦେଇଛି।
ଦିନ ପ୍ରାୟ 1 ବେଳକୁ ଆମକୁ ନେଲେ ଏବଂ ସନ୍ଧ୍ୟା ପ୍ରାୟ 4:45ରେ ଆମକୁ ବୈଶିଙ୍ଗା ପାଖରେ ଛାଡ଼ିଲେ। ଆମଠାରୁ ପଇସା ନଗଦ 25,000 ଟଙ୍କା ଏମିତି ହେଇକି ସୁନା ଚେନ୍ ଗୋଟେ ଆଉ ସୁନା ମୁଦି ଗୋଟେ ଏମିତି ନେଇକି ଆମକୁ ବୈଶିଙ୍ଗା ପାଖରେ।
ନବାର ରିଜିନ୍ କ'ଣ ହେଇପାରେ?
ଆମେ କେମିତି ଆସିକି ଭୁବନେଶ୍ୱର ଆସିକି ଟେଣ୍ଡର ଏଠି ନ ପକେଇ ପାରୁ, ସେଥିପାଇଁ ସିଏ ଏଇ ଜିନିଷଟା କରିଛନ୍ତି।
କିଡ଼ନାପ୍ କରିଥିଲେ ଟେଣ୍ଡର ପାଇଁ, ତାଙ୍କୁ ନେଇକି ଆମେ ମିତ୍ରପୁର ଦେଇକି, ଉଦଳା ଦେଇକି, ବାରିପଦା ଦେଇକି ପୁଣି ଛାଡ଼ିଦେଲୁ ଫୁଲାଡ଼ି ପାଖରେ।
ଏଫଆଇଆର୍ କରିବା ପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ସେ ଯେଉଁ ବୋଲେରୋ ଗାଡ଼ିଟା ଏଥିରେ ଇନଭଲ୍ଭ ଥିଲା ତାକୁ ଆମେ ସିଜ୍ କରିଥିଲୁ। ତାର ଡ୍ରାଇଭର ଏବଂ ସେ ଗାଡ଼ିକି ଯିଏ ଦେଇଥିଲା ଆଉ ଯେଉଁମାନଙ୍କର ନଲେଜ ୟା ଭିତରେ ଥିଲା ଏଭଳିଆ କ୍ରାଇମ୍ ହେବାକୁ ଯାଉଛି, ଟୋଟାଲ୍ ଆମେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆପ୍ରେହେଣ୍ଡ କରିଛୁ। ଆଜି ତାଙ୍କୁ।
ଅନୁଗୁଳ ତାଳଚେର ଏମ୍ସିଏଲ୍ର ହିଙ୍ଗୁଳା କ୍ଷେତ୍ର ବଳରାମ କୋଇଲା ଖଣିରେ ନିଆଁ। ମାସେ ହେଲା ଏଠାରେ ନିଆଁ ଲାଗିଥିବା ବେଳେ ଏମ୍ସିଏଲ୍ କର୍ତ୍ତୃପକ୍ଷ ବା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଏନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏହାଦ୍ୱାରା ରାଜସ୍ୱ ହାନି ହେଉଥିବା ବେଳେ ଖଣିରେ କାମ କରୁଥିବା ଶ୍ରମିକଙ୍କର ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅହରହ ଜଳୁଥିବା କୋଇଲା ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଯଦି ଆମେ ବାରମ୍ବାର ଏଇ ଜିନିଷ ଘଟୁଛି, ତାହେଲେ ତାହାର କାହିଁକି ଆମେ ଆଗକୁ ବ୍ୟବସ୍ଥା କରୁନାହାନ୍ତି, ତାକୁ କାହିଁକି ତା ଆଗରୁ ବ୍ୟବସ୍ଥା କରୁନାହାନ୍ତି? ଏବଂ ଯଦି କରୁଛନ୍ତି, ତାର ପୋକ୍ତା ବ୍ୟବସ୍ଥା କରିବା ଦରକାର ଯେ ଯେମିତି ଯେତିକି ନିଆଁ ଲାଗୁଛି, ଠିକ୍ ଅଛି, କୋଇଲା ଗୋଟେ ଜିନିଷ ଯୋଉଠିକି ଏମିତି ଗୋଟେ ପଦାର୍ଥ ଯୋଉଥିରେ ଖରାଦିନେ ନିଆଁ ଲାଗିଥାଏ ସ୍ୱାଭାବିକ, କିନ୍ତୁ କାହିଁକି ଏତେ ମାତ୍ରାରେ ଲାଗୁଛି, ତାର ବ୍ୟବସ୍ଥା ନିହାତି ଭାବେ କରିବା ଦରକାର।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ। ଯୁକ୍ତ 3 ବାଣିଜ୍ୟ ବିଭାଗରେ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ଭଲ ମାର୍କ ରଖି ପାସ୍ କରିଥିବା ଛାତ୍ରୀଙ୍କୁ ଚଳିତ ବର୍ଷ ଫେଲ୍ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ପରୀକ୍ଷା ଫଳକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ କଲେଜ ଅଧ୍ୟକ୍ଷାଙ୍କୁ ଭେଟି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ମାର୍କସିଟ୍ ପ୍ରଦାନ ସହିତ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ କଲେଜରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ନଥିବା ମଧ୍ୟ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଚଳିତ ବର୍ଷ ବାଣିଜ୍ୟ ବିଭାଗରେ 130 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 108 ଜଣ ପାସ୍ କରିଥିବା ବେଳେ ମାତ୍ର 18 ଜଣ ଡିଷ୍ଟିଂସନ ରଖିଥିଲେ। ସେପଟେ ପରୀକ୍ଷା ପାଇଁ ଛାତ୍ରୀମାନେ ଠିକ୍ ଭାବେ ପ୍ରସ୍ତୁତ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ମୋର ରିଜଲ୍ଟ ସବୁ ଜାଗାରେ ଫାର୍ଷ୍ଟ ଜାଗା ଅଛି। ସବୁ ଜାଗାରେ 7.8, 7.5, 8.1 ଏମିତି ହିଁ ଆସିଛି। କାହିଁରେ ମଧ୍ୟ ଡି ନାହିଁ। ମୁଁ ଆଉ ସେକେଣ୍ଡ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟରରେ ମୋର ର୍ୟାଙ୍କ ମଧ୍ୟ ଅଛି କଲେଜରେ, ଫାର୍ଷ୍ଟ ର୍ୟାଙ୍କ। ଆଉ ମୁଁ ଏବେ ଡାଇରେକ୍ଟ ଫେଲ୍ ବୋଲି କହୁଛନ୍ତି ମୋତେ, ଯେଉଁଟା କହୁଛନ୍ତି 7 ଡେଜ୍ ପରେ ହିଁ ନା କହିବେ ଫାଇନାଲ୍ ରିପୋର୍ଟ। 7 ଡେଜ୍ ପରେ ଆଉ ମୁଁ କଲେଜ କି ଜଏନ୍ ହେବିନି, ଆଉ କିଛି କରିନି ନା, ମୋର 1 ଇୟର୍ ପୁରା ବେକାର।
ଫିଫ୍ଥ ସିକ୍ସ କ'ଣ କରିଛନ୍ତି, ମିଶେଇ କାଢ଼ିଦେଲେ। ଅଧା ପିଲାଙ୍କ କାହାର କହିଦେଲେ ବ୍ୟାକ୍ ହେଇଗଲା, କାହାର କହିଲେ ଅନର୍ସ କଟିଗଲା। ମୁଁ ପଚାରୁଛି, ଯଦି ଅନର୍ସଟା ଆମର କାଟିଛି, ଆମକୁ ଦେଖ ତ ମାର୍କସିଟ୍ ଆମର, କାହିଁକି ଅନର୍ସଟା କଟେଇଲ? ସେଇଟା ବି ଦେଖିବା ନାହିଁ। ଆନ୍ସର ସିଟ୍ କହୁଛନ୍ତି ତମେ ଖରାପ କରିଛ, ତାର ଜେରକ୍ସ ଦେଖ, ଆମେ ସେଇଟା ବି ଦେଖିବୁ ନାହିଁ। କହୁଛନ୍ତି କ୍ଲାସ୍ ଆସୁନୁ। କ୍ଲାସ୍ ଆସିବୁ କେମିତି ଯଦି ଟିଚର୍ସ ମାନେ ହିଁ ନାହାନ୍ତି?
ଖାତା ତ ଭ୍ୟାଲୁଏସନ୍ ସରିଗଲାଣି। ପିଲାଙ୍କର ତ ଏକ୍ସଟର୍ନାଲ ଏକ୍ଜାମିନର ଆସିକି ଦେଖିକିରି ମାର୍କସ୍ ଦେଇଛନ୍ତି। ତାପରେ ପିଲାଙ୍କର ଯାହା ଗ୍ରିଭାନ୍ସ ଅଛି, ମୁଁ ତ କହିଛି ସେମାନଙ୍କୁ, ସେମାନେ ଲେଖିକିରି ଦିଅନ୍ତୁ ଫାଇନାଲ ମାର୍କସିଟ୍ ପାଇଲା ପରେ। ତାପରେ ଯଦି ସେମିତି କିଛି ଆମେ କଲେଜ ଭାବିବ ଯେ କିଛି ସେତେ ବିଶେଷ ଅସୁବିଧା ଅଛି, ହୁଏତ ଆମେ କମିଟି କରିକି କିଛି ଡିସିସନ୍।
ମଦ ଦୋକାନ ଉଚ୍ଛେଦ ଦାବିରେ ତେଜିଲେ ଆନନ୍ଦପୁର ବାସିନ୍ଦା। ଉଚ୍ଛେଦ ଦାବି ନେଇ ଗତ କିଛିଦିନ ହେଲା ସ୍ଥାନୀୟ ଲୋକେ ଆନନ୍ଦପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଆନ୍ଦୋଳନରେ ବସି ରହିଛନ୍ତି।
ଆନନ୍ଦପୁର ଉପଖଣ୍ଡରେ ସୁଡ଼ୁସୁଡ଼ିଆ ଛକରେ ଯେଉଁ ମଦ ଉଚ୍ଛେଦ ପାଇଁ ଯେଉଁ ଦାବି ହେଇଛି, ସେ ଉଚ୍ଛେଦ ଦାବି ନିହାତି ଏଇଟା ସ୍ଥାନାନ୍ତର ହେବା ଦରକାର। ଏହାକୁ ଆମେ ଓକିଲ ସମାଜ ଏବଂ ସର୍ବସାଧାରଣ ଏହାକୁ ଆମେ ସମର୍ଥନ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ଜୟପୁର ସହର ଡଙ୍ଗାଗୁଡ଼ା ଅଞ୍ଚଳରୁ ନକଲି ଗୁଟଖା କାରଖାନା ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ କାରଖାନା ଉପରେ ଚଢ଼ାଉ କରି ଦୁଇଟି ପ୍ୟାକିଂ ମେସିନ୍, କଞ୍ଚାମାଲ ସହିତ ବିଭିନ୍ନ ବ୍ରାଣ୍ଡର 2 ବସ୍ତା ନକଲି ଗୁଟଖା ଜବତ କରିଛି। ତେବେ ସେଠାରେ ପୋଲିସ ପହଞ୍ଚିବା ବେଳକୁ ତାଲା ପଡ଼ିଥିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା କାଟି ଭିତରକୁ ପଶି ସାମଗ୍ରୀ ସବୁକୁ ଜବତ କରିଛି ପୋଲିସ। ଆଜିଠାରୁ ଆରବିଆଇ ପକ୍ଷରୁ ଆରମ୍ଭ କରାଯାଇଛି ଦ୍ୱିତୀୟ ସାକ୍ଷରତା ସପ୍ତାହ। ଜୁନ୍ 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆରବିଆଇରେ ପାଳନ କରାଯିବ ଏହି ସପ୍ତାହ। ଏହି ଅବସରରେ ଆଜି ଭୁବନେଶ୍ୱରରେ ଥିବା ଆରବିଆଇ କାର୍ଯ୍ୟାଳୟ ପରିସରରେ ଏହାର ଲୋଗୋ ଉନ୍ମୋଚନ କରାଯାଇଥିଲା। ଏହା ସହିତ ଗ୍ରାହକଙ୍କର ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ ନେଣଦେଣ, ରିସ୍କ ବନାମ ରିଟର୍ଣ୍ଣ, ଡିଜିଟାଲ ବ୍ୟାଙ୍କିଂ ପାଇଁ ଉପାଦେୟ ଅଭ୍ୟାସ ଏବଂ ଗ୍ରାହକଙ୍କ ଅଭିଯୋଗ ପ୍ରକୋଷ୍ଠ ଭଳି 4ଟି ଗ୍ରାହକ ସେବାର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଓଡ଼ିଶା ଗସ୍ତରେ ଥିବା ଜଷ୍ଟିସ୍ ମିଶ୍ର କିଛି ସମୟ ତଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଜଷ୍ଟିସ୍ ମିଶ୍ରଙ୍କ ସହିତ ତାଙ୍କ ପରିବାର ସଦସ୍ୟ ବି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ପୁଣି ଥରେ ଆରମ୍ଭ ହେଲା କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଶପୁରଠାରେ ନିର୍ମିତ ହେଉଥିବା କୁଶପୁର ସିପୁରା ପୋଲ ନିର୍ମାଣ କାମ। ପ୍ରଶାସନିକ ଉଦାସୀନତା କାରଣରୁ ଏହି ପୋଲ ନିର୍ମାଣ କାମ ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। ତେବେ ଓଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଚେତିଛି। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା ପୁଣି ଥରେ କାମ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର କାମ ସାରିବାକୁ ପ୍ରତିଶ୍ରୁତି ବି ଦେଇଛି। 236 ମିଟର ଲମ୍ବ ଏବଂ 8 ମିଟର ଓସାର ଏହି ପୋଲ ଲାଗି 16 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ପୋଲଟିର ଏକ ପାର୍ଶ୍ୱର ସଂଯୋଗକାରୀ ରାସ୍ତା ହୋଇପାରୁନଥିବାରୁ କାମକୁ ବନ୍ଦ ରଖିଥିଲା ସମ୍ପୃକ୍ତ ଠିକା ସଂସ୍ଥା। ତେବେ ପୋଲ ନିର୍ମାଣ କାମ ଆରମ୍ଭ ହେବା ପରେ ଉଭୟ ପାର୍ଶ୍ୱର 6ଟି ପଞ୍ଚାୟତ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଓଡ଼ିଆ ଓଟିଭି ତାର କାର୍ଯ୍ୟକ୍ରମ ପ୍ରସାରିତ କରିବା ପରେ ପରେ ବିଭାଗ, ପ୍ରଶାସନିକ ବିଭାଗ ଆକ୍ଟିଭ ହେଲା ଏବଂ କାମ ସ୍ପିଡ଼ ଅପ୍ ହେଇଛି। ଆଶା କରୁଛି ବୋଧହୁଏ ଏଇ ମାସେ 2 ମାସରେ କାମ ସରିଯିବ। ବଡ଼ଚଣା ମାହାଙ୍ଗାର ଯେଉଁ ଲାଇଫ୍ ଲାଇନ୍ କୁହାହେଉଥିବା ବଡ଼ଚଣା ବାଲିଚନ୍ଦପୁର ରାସ୍ତାର ମୁଖ୍ୟତମ ପୋଲ ଯେଉଁ ବୀରବ ସେତୁ କାମ ଆରମ୍ଭ ହେଇଛି, ମୁଁ ଆଶା କରୁଛି ଶୀଘ୍ର ସରିଯିବ।
ରାଉରକେଲା ସ୍ମାର୍ଟ ସିଟିକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ଅଞ୍ଚଳ କରାଯିବାକୁ ଲକ୍ଷ୍ୟ ରଖାଯାଇ ଏକ କର୍ମଶାଳାର ଆୟୋଜନ କରାଯାଇଛି। ସହରର ଲାଇବ୍ରେରୀରେ ଏନେଇ ଏକ କର୍ମଶାଳାର ଆୟୋଜନ କରାଯାଇଛି। ସ୍ମାର୍ଟ ସିଟି ରାଉରକେଲାର କିଛି ବସ୍ତି ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ରହିଛି, ପୁଣି କିଛି ଅଞ୍ଚଳ ରେଳ ବିଭାଗ ଅଧୀନରେ ମଧ୍ୟ ଅଛି। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନେଇ ଏହି ଓଡିଏଫ୍ ଅଭିଯାନରେ ସାମିଲ କରାଯାଇଛି। ଏହି କର୍ମଶାଳାରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ନିଗରାନୀ କମିଟିର ସଦସ୍ୟ, ସ୍ମାର୍ଟ ସିଟିର ସିଇଓ, ପ୍ରଶାସନିକ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ମାର୍ଚ୍ଚ ମାସରେ ଗୋଟେ ହେଉଛି ଆମ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ଆମେ ଟାର୍ଗେଟ୍ କରିଛୁ ଏବିଡି ଏରିଆ, ଯେଉଁଟା ସ୍ମାର୍ଟ ସିଟି ଭିତରେ ଅଛି। ସେଇଥିରେ ପାଖାପାଖି ଆମର 31ଟି ସ୍ଲମ୍ ଅଛି ଆଉ 12ଟି ୱାର୍ଡ଼ ଅଛି। 31ଟି ସ୍ଲମ୍ରୁ ଆମର 4ଟି ସ୍ଲମ୍ ଅଲରେଡ଼ି ଓଡିଏଫ୍ ହେଇଗଲାଣି, ଆଉ ଏଇ ମାସ ସୁଦ୍ଧା ଆଉ 5ଟି ସ୍ଲମ୍ ଜୁନ୍ ମାସ ସୁଦ୍ଧା ଓଡିଏଫ୍ ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ଟିଟଲାଗଡ଼ ରାସ୍ତାକଡ଼ ମଠଖାଇ ରାସ୍ତାରେ ଥିବା ହନୁମାନ ମନ୍ଦିରକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ମନ୍ଦିର ମଧ୍ୟରେ ଭଙ୍ଗାରୁଜା ସହିତ ପୋଡ଼ା ଜଳା ମଧ୍ୟ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି, ଏଥିରେ ସ୍ୱର ମିଳାଇଛି କଂଗ୍ରେସ ଦଳ। 2004 ମସିହାରେ ବିଧାନସଭାରେ ବିଜେପିର ବିଧାୟକମାନେ ମହାନଦୀ ଜଳ ସମସ୍ୟା ସମ୍ପର୍କରେ ପ୍ରଥମେ ସ୍ୱର ଉଠାଇଥିଲେ। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ କର୍ଣ୍ଣପାତ କରିନଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଏରବାଙ୍କଠାରେ ଆୟୋଜିତ ବିଜେପିର ପରିବର୍ତ୍ତନ ସମାବେଶରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ। ଏହି ଅବସରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବରୀ ଆସନରୁ ବିଧାୟକ ଭାବେ ଲଢ଼ିଥିବା ଶ୍ରମିକ ନେତା ମହେନ୍ଦ୍ର ନାୟକ, ଆନନ୍ଦ ଜେନାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଲୋକଙ୍କ ପାଇଁ ପାଣିର ସମାଧାନ ହଉ, ତାର ଚିନ୍ତା କେବେ କରୁନାହାନ୍ତି। ଆମେ ସ୍ପଷ୍ଟ ହିସାବରେ ବିଧାନସଭା ଭିତରେ ବି କହିଛୁ, ବିଧାନସଭା ବାହାରେ ବି ଆପଣଙ୍କ ସାମ୍ନାରେ କହୁଛୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଯୋଉଠି ବି ଦରକାର ପଡ଼ିବ ଆମ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ।
ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆସନ୍ତା 30 ତାରିଖ ସୁଦ୍ଧା ଜିଲ୍ଲାକୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ପରିଣତ କରିବାକୁ କ୍ରୀଡ଼ା ଶିକ୍ଷକମାନଙ୍କୁ ସହଯୋଗ ପାଇଁ ଆହ୍ୱାନ ଦିଆଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଶିଶୁ ଗୃହରେ ରହୁଥିବା ଏବଂ ଜିଲ୍ଲାର ଅବହେଳିତ କିଶୋର କିଶୋରୀଙ୍କର ଧନ୍ଦାମୂଳକ ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏଡିଜେ ପ୍ରତିମା ପଣ୍ଡା, ଡିଏସ୍ଡବ୍ଲ୍ୟୁ ବସନ୍ତ ମଞ୍ଜରୀ ପହି, ଡିଇଓ ଶର୍ମିଷ୍ଠା ଧଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ 30 ଜଣ ଶିଶୁଙ୍କୁ କମ୍ପ୍ୟୁଟର ଏବଂ ସିଲେଇ ଉପରେ ତାଲିମ ଦିଆଯାଇଥିଲା। ପୁରୀ ବେଳାଭୂମିରେ ଆରମ୍ଭ ହେଲା ଦୁଇଦିନିଆ ଗ୍ରୀଷ୍ମକାଳୀନ ବାଲୁକା କଳା ଶିବିର। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳାକୁ ପ୍ରୋତ୍ସାହନ ଦେବା ପାଇଁ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଏହି ଶିବିରର ଆୟୋଜନ କରିଛନ୍ତି। ପିଲାଙ୍କ ପାଇଁ ନିଃଶୁଳ୍କ ଥିବା ଏହି ଶିବିରରେ ପିଲାମାନେ ବିଭିନ୍ନ ପ୍ରକାର ବାଲୁକା କଳା ପ୍ରଦର୍ଶିତ କରିଛନ୍ତି। ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ବାଲୁକା କଳା ପ୍ରଶିକ୍ଷଣ ନେଇ ନୂଆ ଅନୁଭୂତି ସାଉଁଟିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିକୁ ସବ୍ ଡିଭିଜନ ଘୋଷଣା କରାଯିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଦାବିରେ ମିନି ଷ୍ଟାଡିୟମ ପରିସରରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଳି ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ହେଇପାରେ ସରକାର ବର୍ତ୍ତମାନ ତାକୁ ବିଷୟରେ ନିଷ୍ପତ୍ତି ନ ନେଇପାରନ୍ତି, ନିର୍ବାଚନ ଅଛି ଆଗକୁ, ନିର୍ବାଚନ ପରେ ବି ହେଇପାରେ। ଆମ ଦାବି ରହିଲେ ଆମେ ଏକୁ ଲଗେଇ ରଖିବୁ, ନିଶ୍ଚିତ ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ବିଶେଷ କରି ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକମାନେ ଯେଉଁ ବିରୋଧ କରୁଛନ୍ତି, ସେ ବିରୋଧକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ଆଳିକୁ କେମିତି ସବ୍ ଡିଭିଜନ ମାନ୍ୟତା ମିଳିବ ସେ ବାବଦକୁ ଆମେ ଯାହା କରିବାର କଥା ସେ ବିଷୟରେ ଚର୍ଚ୍ଚା ଆଲୋଚନା କରୁ।
କଟକ ଜିଲ୍ଲା ଆୟତପୁର ସ୍ଥିତ ବ୍ରାହ୍ମଣବାଡ଼ ଗାଁ ତରଫରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଆଖପାଖ ଗାଁର ଉଦୀୟମାନ କ୍ରିକେଟରମାନଙ୍କୁ ଆର୍ଥିକ ରୂପେ ସହାୟତା ଦେବା ପାଇଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ସିନେ ଅଭିନେତା ହରିହର ମହାପାତ୍ର, ବିଜେପି ନେତା ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପରେଶ ଭୂୟାଁ, ବିଜୟ ସାହୁ ଏବଂ ସୁକାନ୍ତ ବେଉରା ପ୍ରମୁଖ ପରିଚାଳନା କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ତାଙ୍କର ନିର୍ବାଚନ ମଣ୍ଡଳୀର ଏକ ସଭାରେ ଯୋଗଦେବାକୁ ଯାଉଥିବା ବେଳେ ବିଜେଡିର ଅନ୍ୟ ଏକ ଗୋଷ୍ଠୀଙ୍କର ବିରୋଧ। ସେ ପ୍ରତିବାଦରେ କଟକ ସଦର ନିର୍ବାଚନ ମଣ୍ଡଳୀର ସୋମପୁରଠାରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ନାରାବାଜି କରାଯାଇଥିଲା। ଏହି ବିରୋଧ ପଛରେ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ସିଧାସଳଖ ଦୋଷ ଦେଇ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ରହିଛି ଏଇଆ ଯେ ଆମର ସଦର ବ୍ଲକରେ ମୁଁ ଯେତେବେଳେ ଛୁଆବେଳୁ ରାଜନୀତି ଆରମ୍ଭ କଲି, ଆମେ ଯେ ଏଇଠି ଜାଣିଥିଲୁ ଜନତା ଦଳର ମୁଖ୍ୟ ବୋଇଲେ ସତ୍ୟ ଜେନା ମହୋଦୟ। ଆଉ ଯେତେବେଳେ ପୂର୍ବ ମତଲବ ବିଗତ ଦିନରେ କଂଗ୍ରେସ ଏଠି ଶାସନ କରୁଥିଲା, ସେତେବେଳେ ସେ ଗୋଟିଏ ଲୋକ ସତ୍ୟ ଜେନା ମହୋଦୟ, ଯିଏକି ଜନତା ଦଳ ଚିହ୍ନ ଥିଲା, ଚକ୍ର ଚିହ୍ନ, ସେତେବେଳ ଠାରୁ ରାଜନୀତି ଆରମ୍ଭ କରି ଟିଲ୍ ନାଓ ଆଜି ପର୍ଯ୍ୟନ୍ତ ସେ ଜନତା ଦଳକୁ ବିଜେଡିକି ବଞ୍ଚେଇ ରଖିଛନ୍ତି।
ବହୁ ଆନ୍ଦୋଳନ ପରେ ଯାଜପୁର ବ୍ରାହ୍ମଣୀ ପୋଲ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି କାର୍ଯ୍ୟ ବର୍ତ୍ତମାନ ଅଧପନ୍ତରିଆ କରି ଛାଡ଼ି ପଳାଇଛି ଏହାର କାର୍ଯ୍ୟଭାର ଦାୟିତ୍ୱ ନେଇଥିବା ଠିକା ସଂସ୍ଥା। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏନେଇ ଆଜି ସ୍ଥାନୀୟ ପଙ୍କପାଳ ଡାକବଙ୍ଗଳା ନିକଟରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶତାଧିକ ଲୋକେ।
ବ୍ରାହ୍ମଣୀ ପୋଲ ଜରାଜୀର୍ଣ୍ଣ ଅବସ୍ଥାରେ ଯେକୌଣସି ମୁହୂର୍ତ୍ତରେ ଖସି ଯାଇପାରେ। ମରାମତି କରିବା ପାଇଁ ଯିଏ ଦାୟିତ୍ୱ, ଯେଉଁ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦିଆଯାଇଥିଲା, ସେ 25 ଭାଗ କାମ କରି ଉଭାନ ହେଇଗଲାଣି। ତେଣୁ ସମସ୍ତେ ଆଶଙ୍କିତ, ଆତଙ୍କିତ ବ୍ରାହ୍ମଣୀ ପୋଲର ଭବିଷ୍ୟତ ନେଇକି।
ଆସନ୍ତା ଜୁନ୍ ମାସ 10 ତାରିଖରୁ 19 ତାରିଖ ମଧ୍ୟରେ ଗଞ୍ଜାମର ରମ୍ଭାରେ ଅନୁଷ୍ଠିତ ହେବାକୁ ଯାଉଛି ଚଳଚ୍ଚିତ୍ର, ଧାରାବାହିକ, ମଞ୍ଚନାଟକ ତାଲିମ ଶିବିର। ସିଆଇବି ଟ୍ରଷ୍ଟ ପଲ୍ଲୀ ବିକାଶ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଏହି ତାଲିମ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ଆୟୋଜକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶିଶୁ ଯୌନ ନିର୍ଯାତନାରେ ସଚେତନତା ପାଇଁ ୟୁନିସେଫର ସହଭାଗିତାରେ ଓଡ଼ିଶା ପୋଲିସର ଭିନ୍ନ ପ୍ରୟାସ। ପରିରଥକୁ ଆନନ୍ଦପୁର ଘସିପୁରାଠାରେ ସ୍ୱାଗତ କରାଯାଇଛି। ଘସିପୁରା ପୋଲିସ ପକ୍ଷରୁ ସୁଡ଼ୁସୁଡ଼ିଆ ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରତିମୂର୍ତ୍ତି ପଡ଼ିଆ ନିକଟରେ ଆୟୋଜିତ ସଚେତନତା ସଭାସ୍ଥଳୀରେ ପରିରଥ ପହଞ୍ଚିଥିଲା। ଶିଶୁ ଯୌନ ଶୋଷଣ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ପରୀ ଏକ୍ସପ୍ରେସ୍ ରଥ ଶୋଭାଯାତ୍ରାରେ ଆସି ଯାଜପୁରର ବ୍ୟାସନଗରଠାରେ ପହଞ୍ଚିଥିଲା। ବ୍ୟାସନଗର ଟାଉନହଲଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ଚରଣ ସିଂ ମୀନା, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କୋରାଇ ବିଧାୟକ ଆକାଶ ଦାସ ନାୟକ, ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଗତ 28 ତାରିଖ ଠାରୁ ଯାଜପୁର ଟାଉନ୍ସୁ ଏଇଟା ପରୀ ଏକ୍ସପ୍ରେସ୍ ଇନୋଗ୍ରେସନ୍ ହେଇଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜନସାଧାରଣମାନଙ୍କର ପର୍ଯ୍ୟନ୍ତ ଗୋଟେ ବାର୍ତ୍ତା ପହଞ୍ଚାଇବାର ଅଛି କି ଶିଶୁ ସୁରକ୍ଷାର ଦାୟିତ୍ୱ ଆମ ସମସ୍ତମାନଙ୍କର ରହିଛି। ସେହି ବାର୍ତ୍ତାକୁ ନେଇକି ଆଜି ଏଇଟା ଆମର ପରୀ ରଥ, ପରୀ ଏକ୍ସପ୍ରେସ୍ ଯାହାକୁ ଆମେ ନାମ ଦେଇଛି, ସେ ବ୍ୟାସ ନଗର ମେ ପହଞ୍ଚିଛନ୍ତି।
ଏ ଯେଉଁ ପରୀ ପାଇଁ କଥାଟି, ଯେଉଁ ମିଶନ ଆରମ୍ଭ କରାଯାଇଛି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ସେ ରଥଟି ଆଜି ଆସି ପହଞ୍ଚିଛି ଯାଜପୁର ରୋଡ଼ରେ ବା ବ୍ୟାସନଗରରେ। ଆଜି ସମସ୍ତେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶା ପୋଲିସର ଏହି ମହନୀୟ ଉଦ୍ୟମ ପାଇଁ ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜଳାଭର ନିକଟରେ ବିଜେପିର ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରା ରାଜ୍ୟରେ ବୁଲୁଥିବା ମହିଳା ସୁରକ୍ଷା ରଥକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ପ୍ରଭାତୀ ପରିଡ଼ା, ବିଜେପି ନେତ୍ରୀ ଅନୁ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ବି ଅଂଶଗ୍ରହଣ କରିଥିଲେ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ଜାରି ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଆୟୋଜିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନଲାଇନ୍ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବ୍ଲକର 45 ଗୋଟି ପଞ୍ଚାୟତର 304 ଗୋଟି ପ୍ରକଳ୍ପ ବାବଦରେ 9 କୋଟି 22 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପିପି କଲେଜ ଖେଳ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ନିଶ୍ଚିନ୍ତକୋଇଲି ବ୍ଲକର 41ଟି ଗ୍ରାମ ପଞ୍ଚାୟତର ମୋଟ 444ଟି ଜନକଲ୍ୟାଣ ପ୍ରକଳ୍ପକୁ ଡିଜିଟାଲ ମାଧ୍ୟମରେ ସଚିବାଳୟରେ ବସି ସିଧାସଳଖ ଅନଲାଇନ୍ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କଟକ ଆଲିସା ବଜାର ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ଆସନ୍ତା 21 ତାରିଖ ଯୋଗ ଦିବସରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।